ପ୍ରଥମ ପର୍ଯ୍ୟାୟ ଟିକେଟ ତାଲିକାକୁ ନେଇ କଂଗ୍ରେସରେ ବିଦ୍ରୋହ। କବିସୂର୍ଯ୍ୟନଗର ପ୍ରାର୍ଥୀ ବିଜୟ କୁମାର ସାହୁଙ୍କ ବିରୋଧରେ ଧାରଣାରେ ବସିଛନ୍ତି ଜୋନ୍ ସଭାପତି, ସରପଞ୍ଚ ଓ ଓ୍ବାର୍ଡ ମେମ୍ବର। ଏପଟେ ଟିକେଟ ବିଳମ୍ବ ଯୋଗୁଁ କଂଗ୍ରେସର କୋଟପାଡ ବିଧାୟକ ଚନ୍ଦ୍ରଶେଖର ମାଝି ନିର୍ଦ୍ଦଳୀୟ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହେଲେ ସଭାପତି କହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ଟିକେଟ ଘୋଷଣାକୁ ଅପେକ୍ଷା କର, ଟିକେଟ ଘୋଷଣା ବେଳେ ଏମିତି ବିଦ୍ରୋହ ହୁଏ। ଏଭଳି ପରିସ୍ଥିତିରେ କଂଗ୍ରେସରେ ମିଶିଛନ୍ତି ପୂର୍ବତନ ବିଜେଡି ବିଧାୟକ ନବୀନ ନନ୍ଦ।
ଟିକେଟକୁ ନେଇ କଂଗ୍ରେସରେ ଟେନସନ, ବିଦ୍ରୋହ କଲେଣି ଆଶାୟୀ ପ୍ରାର୍ଥୀ। କଂଗ୍ରେସ ଭବନରେ ଅନଶନରେ ବସିଲେ କର୍ମୀ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କବିସୂର୍ଯ୍ୟନଗର ପାଇଁ ବିଜୟ କୁମାର ସାହୁ ନାମ ଘୋଷଣା ହୋଇଛି, ଯାହାକୁ ନେଇ ବିରୋଧ ହୋଇଛି। କବିସୂର୍ଯ୍ୟନଗରର ଜୋନ୍ ସଭାପତି, ସମିତି ସଭ୍ୟ, ସରପଞ୍ଚ ଓ ୱାର୍ଡ ମେମ୍ବରମାନେ ଆସି କଂଗ୍ରେସ ଭବନରେ ଧାରଣାରେ ବସିଛନ୍ତି। ବିଜୟ କୁମାର ସାହୁଙ୍କୁ କିଏ ଚିହ୍ନି ନାହାନ୍ତି, ବାହାର ଲୋକଙ୍କୁ ଟଙ୍କା ନେଇ ପ୍ରାର୍ଥୀ କରାଯାଇଥିବା ଅଭିଯୋଗ କରିଛନ୍ତି ଏମାନେ। ସୀତାରାମ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି।
ଯେ ଆଜିକି 15 ବର୍ଷ ହେଲା ଯିଏ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପାର୍ଟି ପାଇଁ ସଂଗଠନ କରିଆସିଛି, ତାକୁ ଟିକେଟ୍ ଦିଆଯାଇନାହିଁ। ଯିଏକି ଆମେ ଯାହାକୁ ଜାଣିନୁ, ଚିହ୍ନିନୁ କି ଆମ ଏରିଆର ଲୋକ ନାହିଁ, ତାକୁ ଟିକେଟ୍ ଦିଆଯାଇଛି। ଯଦିଓ ବା ତାକୁ ଟିକେଟ୍ ଦିଆଗଲା, ତାହେଲେ ସେ ଲୋକକୁ ଡାକାଯାଉ ଯେ ତୁମର କେତେଟା ଜୋନ୍ ଅଛି ଆଉ ତୁମ ଜୋନ୍ର ସଭାପତି କିଏ କିଏ ଅଛନ୍ତି, ସେମାନଙ୍କର ନାଁ କହିବେ ଆଉ ପରିଚୟ ଦେବେ।
ଏପଟେ ଟିକେଟ ଘୋଷଣା କରିବାରେ ବିଳମ୍ବ ଯୋଗୁଁ କୋଟପାଡ ବିଧାୟକ ଚନ୍ଦ୍ରଶେଖର ମାଝି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଣ ଚନ୍ଦ୍ରଶେଖର ପାର୍ଟି ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇଛନ୍ତି? କିନ୍ତୁ ସେ କହୁଛନ୍ତି ଦଳ ଟିକେଟ ଆସିବାକୁ ସେ ଅପେକ୍ଷା କରିଛନ୍ତି।
କ୍ଲିୟରେନ୍ସ ପାଇଲା ପରେ ମୁଁ ନୋମିନେସନ୍ ଫାଇଲ୍ କରୁଛି। ନିଶ୍ଚିତ ଭାବରେ କଂଗ୍ରେସ ଦଳ ଟିକେଟ୍ ଆସିବ ମୋଠି ଅତି ଚଞ୍ଚଳ, ସେଠି ବି ବ୍ୟସ୍ତ ହେବାର ନାହିଁ।
ସବୁ କନଷ୍ଟିଚୁଏନ୍ସିରେ 3 ଜଣ 4 ଜଣ ଯୋଗ୍ୟ ଲୋକ ଅଛନ୍ତି।
ଏମାନେ ବିଦ୍ରୋହ କରିବେନି ଲାଗୁନି ଦଳ ପାଇଁ କ୍ଷତି ହେବ?
ଯଦି ଠିକ୍ ଦଳ ଆଦର୍ଶରେ ଥିବେ ବିଦ୍ରୋହ କରିବେ ନାହିଁ, ଯଦି ଆଦର୍ଶ ନଥିବେ ବିଦ୍ରୋହ କରିପାରନ୍ତି, ଦଳ ଛାଡ଼ିପାରନ୍ତି।
ଏପଟେ ବାମ ଦଳ ସହିତ କଂଗ୍ରେସ ଆସନ ବୁଝାମଣା ଚୂଡ଼ାନ୍ତ ହୋଇସାରିଛି। ସିପିଆଇକୁ ଆସିକା ଲୋକସଭା ସହିତ ଛତ୍ରପୁର, ବୌଦ୍ଧ ଓ ବ୍ରଜରାଜନଗର ବିଧାନସଭା ଆସନ, ସିପିଏମ୍କୁ ଭୁବନେଶ୍ୱର ଲୋକସଭା ଆସନ ସମେତ ବଣାଇ, ରେମୁଣା ଏବଂ ନୀଳଗିରି ବିଧାନସଭା ଆସନ, ଜେଏମ୍ଏମ୍କୁ ମୟୂରଭଞ୍ଜ ଲୋକସଭା ଆସନ ସହିତ ମୋରଡ଼ା, ରାଇରଙ୍ଗପୁର, ବାଙ୍ଗିରିପୋଷି, ସାରସକଣା ବିଧାନସଭା ଆସନକୁ ବୁଝାମଣା ହୋଇଛି।
ଆସ୍କା ଲୋକସଭା ଆସନ ଛାଡ଼ି ଦେଇଛନ୍ତି ସିପିଆଇକୁ। ଅନ୍ୟ ଯେଉଁ ବିଧାନସଭା ଆସନ 7ଟି ମଧ୍ୟରୁ ଏପର୍ଯ୍ୟନ୍ତ କଂଗ୍ରେସ 3ଟି ଆସନ, ସେ 3ଟି ଆସନ ହେଉଛି ଛତ୍ରପୁର, ବୌଦ୍ଧ ଏବଂ ବ୍ରଜରାଜନଗର। ଏଇ 3ଟି ଆସନ ଛାଡ଼ିବା ପାଇଁ ଆପାତତଃ ଆମକୁ ରାଜି ହେଇଛି।
ସିପିଆଇ ସିପିଏମ୍ ସହିତ ସିଟ୍ ଆଲୋଚନା ସରିଯାଇଛି। ସିପିଆଇ ସହିତ 3ଟି ଆସନ, ସିପିଏମ୍ ସହିତ ସେଇ ଲୋକସଭା ଗୋଟିଏ, ସିପିଏମ୍ ସହିତ ମଧ୍ୟ ସେମିତି 3ଟି 4ଟି ଆସନ, ଜେଏମ୍ଏମ୍ ସହିତ ସେଇ 4ଟି।
ଜେଏମ୍ଏମ୍ ସହିତ?
ଟିକେଟକୁ ନେଇ କଂଗ୍ରେସର ଅସନ୍ତୋଷ ଉଗ୍ର ରୂପ ଧାରଣ କରୁଥିବା ବେଳେ ପୂର୍ବତନ ବିଜେଡି ବିଧାୟକ ନବୀନ ନନ୍ଦ କଂଗ୍ରେସରେ ମିଶିଛନ୍ତି। ତାଙ୍କ ସହିତ 500ରୁ ଉର୍ଦ୍ଧ୍ୱ କଂଗ୍ରେସରେ ଯୋଗ ଦେଇଛନ୍ତି। ଜୟପୁର ପଦ୍ମନାଭ ହୋତା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।